ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଭାବର ଠାକୁର ବୋଲି ନାମ ତାଙ୍କର ଭାବଗ୍ରାହୀ। ପୂର୍ଣ୍ଣ ସମର୍ପଣ ଭାବ ନେଇ ଯିଏ ବି ତାଙ୍କୁ ଡାକିଛି, ସେ ତାଙ୍କୁ ନିକଟରୁ ପାଇଛି। ସେ କାହାକୁ କେବେ କେଉଁ ରୂପରେ ଦର୍ଶନ ଦିଅନ୍ତି, ତାହା ଆମ୍ଭମାନଙ୍କ ପରି ମଣିଷ ଜାଣିବା ଅସମ୍ଭବ। ସେହିପରି ଏକ ଦୁର୍ଲଭ ଅନୁଭବ ରହିଛି କୁମୁଦିନୀ ବିଶ୍ୱାଳ ମ୍ୟାଡ଼ାମଙ୍କର। ଏହି ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି କୁମୁଦିନୀ ମ୍ୟାଡ଼ାମଙ୍କର ସେହି ସୁନ୍ଦର ଅନୁଭୂତିଟି ଶୁଣିବା। ଘଟଣାଟି ହେଉଛି 2000 ମସିହାର। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ମାସ ସଇଲା, କିନ୍ତୁ କୁମୁଦିନୀ ମ୍ୟାଡ଼ାମ ଗୋଟେ ଦିନ ବି ଶ୍ରୀମନ୍ଦିର ଯାଇପାରିଲେ ନାହିଁ। ମନଟା ତାଙ୍କର ଭାରି କଷ୍ଟ ଲାଗୁଥାଏ। ଦେଖୁଥାନ୍ତି ଲୋକମାନେ ସବୁ ଗାଡ଼ିରେ ଯାଉଛନ୍ତି ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ। ଆଉ ସେ ଆଗରୁ ବି ତାଙ୍କ ହଜବେଣ୍ଡକୁ କହିଥିଲେ ଯେ ଆମେ କିଛି ନହେଲେ ବି ପୂର୍ଣ୍ଣମୀ ଦିନ ନିଶ୍ଚୟ ଶ୍ରୀମନ୍ଦିର ଯିବା। ତାଙ୍କ ହଜବେଣ୍ଡ ରାଜି ହେଇଥିଲେ। ଆଉ ସେ ପୂଜା ପାଇଁ ନଡ଼ିଆ, କଦଳୀ, ଅନ୍ୟାନ୍ୟ ମାନେ ଫଳ, ତାରେ ଭୋଗରାଗ ସବୁ କିଣିକି ଆଣିଦେଇଥିଲେ। ଆଉ ସେମାନେ ଚିନ୍ତା କରିଥିଲେ ଯେ ମନ୍ଦିରକୁ ସକାଳୁ ସକାଳୁ ଯିବେ ବୋଲି। କିନ୍ତୁ କାର୍ତ୍ତିକ ମାସ ଥାଏ, ଭୀଷଣ ଥଣ୍ଡା ବି ଥାଏ। ଆଉ ଏତେ ସକାଳୁ ଯେହେତୁ ତାଙ୍କ ହଜବେଣ୍ଡ ଜଣେ ଆଜମା ପେସେଣ୍ଟ, ଗାଧୋଇ ପାଧୋଇ ମନ୍ଦିର ଯିବା ସମ୍ଭବ ହେଲାନି। ତେଣୁ ସେମାନେ ଆଉ ମନ୍ଦିର ଯାଇପାରିଲେନି, ଯେଉଁଟାକି କୁମୁଦିନୀ ମ୍ୟାଡ଼ାମକୁ ଭାରି କଷ୍ଟ ଲାଗୁଥାଏ। ରାତି ସାରା ତାଙ୍କୁ ଭଲରେ ନିଦ ହେଲାନି। ସେଠୁ ସେ ପାହାନ୍ତିଆ 4ଟାରୁ ଉଠି ପଡ଼ିଲେ, କାହିଁକିନା ଘରେ ତ ପୁଣି ପୂଜା କରିବାର ଅଛି। ସେଠୁ ଝାଡ଼ୁ କରିକି ଫୁଲ ତୋଳିକି ଆଣିଲେ। ସେତେବେଳକୁ କିନ୍ତୁ ଅନ୍ଧାରୁଆ ହେଇଥାଏ। ତାପରେ ସେ ଗାଧୁଆ ପାଧୁଆ କାମ ସାରିଦେଲେ। ଆଉ ପଞ୍ଚୁକର ଯେହେତୁ ସେଦିନ ଶେଷ ଦିନ ଥାଏ, ତେଣୁ ପଞ୍ଚବର୍ଣ୍ଣର ଯେତେ ସବୁ ମୁରୁଜ ଥିଲା ସବୁ ଗୁଣ୍ଡରେ ଚଉରା ମୂଳରେ ମୁରୁଜ ପକାଇ ସାରିକି ସେ ଠାକୁର ପୂଜା ପାଇଁ ଘର ଭିତରକୁ ଆସିଲେ। ଜଗନ୍ନାଥଙ୍କୁ କିନ୍ତୁ ମନେ ମନେ ସେ ସ୍ମରଣ କରୁଥାନ୍ତି ଆଉ ଡାକୁଥାନ୍ତି, କହୁଥାନ୍ତି, ପ୍ରଭୁ, ଏଇ ବର୍ଷ ମୋତେ ତମ ଦର୍ଶନରୁ କାହିଁକି ବଞ୍ଚିତ କଲ? ଆଉ ମୋର ଯଦି କିଛି ଭୁଲ ହେଇଛି ମୋତେ କ୍ଷମା କରିବ। ଏମିତି କହିକି ସେ ଠାକୁରଙ୍କୁ ବା ତ୍ରିମୂର୍ତ୍ତିକୁ ସ୍ମରଣ କରିକି ମୁଣ୍ଡିଆ ମାରୁଥାନ୍ତି। ତାପରେ ସେ କ'ଣ କଲେ ନା, ଠାକୁରଙ୍କ ବାସନ ଯେଉଁ ଭୋଗ ବାସନ ଥାଏ ତାକୁ ଧୋଇବା ପାଇଁ ବାହାରକୁ ବାହାରିଲେ। ସେତେବେଳକୁ ବି ଝାପ୍ସା ଅନ୍ଧାର ଥାଏ, ସକାଳ ହେଇନଥାଏ। ଆଉ ସେତେବେଳେ ସେ ଶୁଣିଲେ ଯେ କେହି ଜଣେ ତାଙ୍କୁ ଡାକୁଛି ଆଉ କହୁଛି ଯେ ମୋତେ ଘରକୁ ଡାକିବୁନି? ସେଠୁ ମ୍ୟାଡ଼ାମ୍ ପଛକୁ ବୁଲିକି ଅନେଇଲେ, ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ଅନ୍ଧକାରରେ, ମାନେ ଏପର୍ଯ୍ୟନ୍ତ ସକାଳ ହେଇନି, ଆଉ ତାଙ୍କ ଗେଟ୍ ପାଖରେ ଜଣେ ବ୍ରାହ୍ମଣ କେମିତି ଆସିଗଲେ ଆଉ ଡାକୁଛନ୍ତି କେମିତି? ସେଠୁ ସେ ବ୍ରାହ୍ମଣ ଆଉ ଥରେ ଡାକିଲେ, ଆଉ ମୋତେ ଘରକୁ ଡାକିବୁନି? ସେଠୁ ମ୍ୟାଡ଼ାମ୍ କେତେବେଳକୁ ବି ଆଶ୍ଚର୍ଯ୍ୟ ହେଉଥାନ୍ତି ଯେ ଏତେ ସକାଳୁ କେମିତି କେହି ତାଙ୍କ ଗେଟ୍ ପାଖରେ ଆସିକି ପହଞ୍ଚିଛନ୍ତି ବୋଲିକି। ଆଉ ସେ ଯାହାକୁ ଦେଖିଲେ ସେ କଛା ମାରିକି ସଫେଦ ଧୋତି ପିନ୍ଧିଥାନ୍ତି, ଆଉ ଫୁଲ ହାତର ଗଞ୍ଜି ପିନ୍ଧିଥାନ୍ତି, ଆଉ କପାଳରେ ରାମାନନ୍ଦୀ ଚିତା ଲଗେଇଥିଲେ, ଆଉ ଲାଲ ଟୁକ୍ ଟୁକ୍ ଓଠରୁ ଅମୃତଝରା ହସ, ପୁରା ମନ ମୋହିନେଲା ପରି। ମ୍ୟାଡ଼ାମ୍ କିଛି ବି କହିପାରୁନଥାନ୍ତି। ସେ କିନ୍ତୁ ନିଜେ ନିଜେ ଗେଟ୍ ଖୋଲିକି ଭିତରକୁ ଆସିଲେ। ତାପରେ ମ୍ୟାଡ଼ାମଙ୍କର ପଛେ ପଛେ ତାଙ୍କ ଘର ଭିତରକୁ ପଶି ଆସିଲେ। ସେତେବେଳକୁ ମ୍ୟାଡ଼ାମଙ୍କ ପିଲାମାନେ ଶୋଇଥାନ୍ତି, କିନ୍ତୁ ତାଙ୍କ ହଜବେଣ୍ଡ ଉଠିକି ବ୍ରସ୍ କରୁଥାନ୍ତି। ଆଉ କ୍ୱାର୍ଟର ଘର ଥାଏ ମ୍ୟାଡ଼ାମଙ୍କର, ତେଣୁ ଠାକୁରଙ୍କ ପାଇଁ ଭିନ୍ନ କିଛି ରୁମ୍ ନଥାଏ। ତେଣୁ ସେ ବାଟ ରୁମ୍ ଅର୍ଥାତ୍ ଡ୍ରଇଂ ରୁମ୍ରେ ଥାକରେ ଠାକୁରଙ୍କର ଫଟୋ ରଖିକି ପୂଜା କରୁଥିଲେ। ଆଉ ସେ ପୂଜା ସ୍ଥାନକୁ ସେ ସିଧା ଚାଲି ଆସିଲେ ସେ ବ୍ରାହ୍ମଣ, ଆଉ ଠାକୁରଙ୍କ ସାଜସଜ୍ଜା ଦେଖିକି ସୁନ୍ଦର ସଜେଇଛୁ ବୋଲି ମ୍ୟାଡ଼ାମକୁ କହିଲେ। ତାପରେ ସେ କହିଲେ, ଆଉ ମୋତେ କିଛି ଦେବୁନି କି? ସେଠୁ ମ୍ୟାଡ଼ାମ୍ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମାନେ ମ୍ୟାଡ଼ାମ୍ ତ ପ୍ରକୃତ ହେଇପାରିନଥାନ୍ତି ସେତେ ପର୍ଯ୍ୟନ୍ତ, ତେଣୁ ସେ ଭାବି ପାରୁନଥାନ୍ତି କ'ଣ ଦେବେ ତାଙ୍କୁ। ସେଠୁ ସେତେବେଳକୁ ମ୍ୟାଡ଼ାମଙ୍କ ହଜବେଣ୍ଡ କହିଲେ, ଆଉ ମନ୍ଦିରକୁ ଯିବା ପାଇଁ ଯେଉଁ ନଡ଼ିଆ କଦଳୀ ଭୋଗ ସବୁ ଆଣିଥିଲ ସେଇଟାକୁ ଦେଇଦିଅ। ସେଠୁ ମ୍ୟାଡ଼ାମ୍ ହଁ କଲେ, ଆଉ ସେସବୁ ଭୋଗରାଗ ତାଙ୍କୁ ସେ ବ୍ରାହ୍ମଣଙ୍କୁ ଦେଲେ। ଆଉ ସେ ବ୍ରାହ୍ମଣ ସେଇଟା ତାଙ୍କ ବ୍ୟାଗ୍ରେ ରଖିଲେ, ଆଉ ସେ ବ୍ୟାଗ୍ଟା ଜଗନ୍ନାଥଙ୍କର ଫଟୋ ଚିତ୍ର ଥାଏ ସେ ବ୍ୟାଗ୍ରେ। ତାପରେ ସେ ପୁଣି କହିଲେ, ଆଉ ଅନ୍ନ ମାଗିଲେ ପୁଣି। ସେଠୁ ମ୍ୟାଡ଼ାମ୍ କଂସାଏ ଅରୁଆ ଚାଉଳ ତାପରେ 10 ଟଙ୍କା ଦେଇକି ତାଙ୍କୁ ଦେଲେ ସେଇଟା। ସେଠୁ ସେ କହିଲେ, ଆଉ 2 ଜଣ ଆସ, ମୁଁ ଆଶୀର୍ବାଦ କରିବି। ମ୍ୟାଡ଼ାମଙ୍କ ହଜବେଣ୍ଡ ବି ପାଖକୁ ଆସିଲେ, 2 ଜଣ ଯାକ ବସିଲେ। ସାଧାରଣତଃ ଯେତେବେଳକୁ ବ୍ରାହ୍ମଣମାନେ ଆଶୀର୍ବାଦ କରନ୍ତି ସେତେବେଳେ ନାଁ ପଚାରନ୍ତି ଆଉ ଗୋତ୍ର ପଚାରନ୍ତି, କିନ୍ତୁ ଏଇ ବ୍ରାହ୍ମଣ ଏମାନଙ୍କର ଖାଲି ମ୍ୟାଡ଼ାମଙ୍କ ତାଙ୍କ ହଜବେଣ୍ଡଙ୍କ ନାଁ ପଚାରିଲେ, କିନ୍ତୁ ଗୋତ୍ର ପଚାରିଲେ ନାହିଁ। କିନ୍ତୁ ଯେତେବେଳକୁ ଆଶୀର୍ବାଦ କଲେ ସେ ଭରଦ୍ୱାଜ ଗୋତ୍ର, ଯେଉଁଟାକି ମ୍ୟାଡ଼ାମଙ୍କ ହଜବେଣ୍ଡଙ୍କ ବା ମ୍ୟାଡ଼ାମଙ୍କ ଗୋତ୍ର, ସେହି ଗୋତ୍ର ଉଚ୍ଚାରଣ କରି ଆଶୀର୍ବାଦ କଲେ। ସତରେ ଆଶ୍ଚର୍ଯ୍ୟ କଥା ନୁହେଁ, ଜଣେ ବ୍ରାହ୍ମଣ ଏତେ ଭୋରରୁ ତାଙ୍କ ପାଖରେ ଆସିକି ପହଞ୍ଚିଲେ ଆଉ ତାଙ୍କଠୁ ସେ ଦାନ ଦକ୍ଷିଣା ନେଲେ। ତାପରେ ଆଶୀର୍ବାଦ କଲାବେଳକୁ ନ ପଚାରିକି ବି ସେ କେମିତି ଜାଣିଲେ ଯେ ତାଙ୍କୁ ଭରଦ୍ୱାଜ ଗୋତ୍ର। ତାପରେ ସେ ତାଙ୍କୁ ତ ଆଶୀର୍ବାଦ କରିସାରିକି ତାପରେ ହସ ହସ ମୁଖରେ ସେଠୁ ଚାଲିଗଲେ। ସେ ଯେମିତି ଘରୁ ବାହାରିଛନ୍ତି, ମ୍ୟାଡ଼ାମଙ୍କ ହଜବେଣ୍ଡ କହିଲେ, ଯାଅ ତ ଦେଖିବ ସେ କୁଆଡ଼େ ଗଲେ। ମ୍ୟାଡ଼ାମ ସେଠୁ ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଆସିଲେ ଗେଟ୍ ବାହାରକୁ। ଦେଖିଲେ ସେ ନାହାନ୍ତି। ପୁଣି ମୁଖ୍ୟ ରାସ୍ତାକୁ ବି ଗଲେ, କିନ୍ତୁ ସେ ଆଉ ତାଙ୍କର ଦର୍ଶନ ପାଇଲେ ନାହିଁ। ଆଶ୍ଚର୍ଯ୍ୟ ହୋଇଗଲେ ମ୍ୟାଡ଼ାମ, ଏତେ ଶୀଘ୍ର ଜଣେ ମଣିଷ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯିବ। କିନ୍ତୁ ସେତେବେଳକୁ ମ୍ୟାଡ଼ାମଙ୍କ ଘରଟା ମହମ ବାସ୍ନାରେ ପୂର୍ଣ୍ଣ ହେଇଥାଏ ଆଉ ଶରୀରରେ ଗୋଟେ ଅପୂର୍ବ ଶିହରଣ ହେଉଥାଏ ମ୍ୟାଡ଼ାମଙ୍କର। ଏତେ ଅନ୍ଧାରରୁ କିଏ କେମିତି ତାଙ୍କ ଘରକୁ ଆସିଲେ, କାହିଁକି ଆସିଲେ, ମ୍ୟାଡ଼ାମ କିଛି ବୁଝିପାରୁନଥାନ୍ତି। କିନ୍ତୁ ତାଙ୍କ ହଜବେଣ୍ଡ ଠିକ୍ ବୁଝିପାରୁଥାନ୍ତି। ସେ କହିଲେ, ମନ୍ଦିର ଯାଇପାରିଲନି ବୋଲି ମନ ଦୁଃଖ କରୁଥିଲ ପରା, ଆଉ ଘରେ ମନ୍ଦିର ଦର୍ଶନ ହେଇଗଲା, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ତୁମେ ଘରେ ପାଇଗଲ। ସତରେ ଆଶ୍ଚର୍ଯ୍ୟ କଥା ନୁହେଁ? ଏତେ ସକାଳୁ ଜଣେ ବ୍ରାହ୍ମଣ ଆସିବା ଆଉ ପୁଣି ତାଙ୍କୁ ଆଶୀର୍ବାଦ କରିକି ଯିବା, ସେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସେତେବେଳକୁ ମ୍ୟାଡ଼ାମଙ୍କର ପିଲାମାନେ ଉଠି ନଥାନ୍ତି। ଆଉ ସେମାନେ ଯେତେବେଳକୁ ଉଠିଲେ, ସେମାନେ କହିଲେ, ଆଉ ମାମା, ଆଜି ଘରେ ବହୁତ ସୁନ୍ଦର ବାସ୍ନା ହେଉଛି, ଆଉ କି ଧୂପକାଠି ଲଗେଇଛ? ସେମାନେ ତ ଜାଣିନଥାନ୍ତି ନା, ସେ ତେଣୁକରି ସେମାନେ ତାଙ୍କ ମାଆଙ୍କୁ ସେମିତି ପଚାରିଲେ। ସତରେ ଶ୍ରୀ ଜଗନ୍ନାଥଙ୍କ ଉପସ୍ଥିତି ହିଁ ମହମ ବାସ୍ନାରେ ଭରିଦିଏ ଚାରିଦିଗ। ଆଉ ଏଇଟା ହିଁ ତାର ପ୍ରମାଣ ଯେ ସେ ଯେ ବ୍ରାହ୍ମଣ ଆସିଥିଲେ, ସେ ଜଗନ୍ନାଥଙ୍କ ଛଡ଼ା ଆଉ କେହି ବି ନୁହନ୍ତି। ସ୍ୱୟଂ ଜଗନ୍ନାଥ ହିଁ ଆସିଥିଲେ ବିଶ୍ୱାଳ ମ୍ୟାଡ଼ାମକୁ ଦର୍ଶନ ଦେବା ପାଇଁ। କାହିଁକିନା ସେ ତାଙ୍କ ଦେଖିଲେ ତାଙ୍କ ଭକ୍ତ ତାଙ୍କ ପାଖରେ ପହଞ୍ଚି ପାରିଲାନି, ତ ଠାକୁର ନିଜେ ଆସିକି ଦର୍ଶନ ଦେଇକି ଗଲେ। ନହେଲେ ଏତେ ସକାଳୁ କୌଣସି ବ୍ରାହ୍ମଣ କେବେ ବି ଆସନ୍ତନି। ଆଉ ଏଇ ଯେଉଁ ଅଭୁଲା ସେଇ ଦିନଟା ମ୍ୟାଡ଼ାମଙ୍କ ମନ ଭିତରେ ସବୁଦିନ ରହିଛି। ଆଉ ଏଇ ସ୍ମୃତି ବା ଏଇ ଅନୁଭବଟି ତାଙ୍କ ମାନସପଟରେ ସବୁଦିନ ବଞ୍ଚି ରହିବ ବୋଲି ମ୍ୟାଡ଼ାମ କହନ୍ତି। ସତରେ ଆଜିର ଏଇ ଯେଉଁ ଅଭୁଲା ଅନୁଭବଟି ମୋତେ ତ ବହୁତ ଭଲ ଲାଗିଲା। ଆଶା କରେ ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।